କୋଇଡ଼ାରେ ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିବା ନେଇ ଦେଖିବାକୁ ମିଳିଛି। ଭୂସ୍ଖଳନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳରେ ଲାଇଫଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥ ରାଜମୁଣ୍ଡାରୁ କୋଇଡ଼ା ଆସିବା ରାସ୍ତାରେ ଭୂସ୍ଖଳନ ହୋଇଛି। ତୋଡା ଚୁନାଘାଟି ନିକଟରେ ଭୂସ୍ଖଳନ ଘଟି ବର୍ଷା ଜଳର ସ୍ରୋତରେ ରାସ୍ତା ଉପରକୁ ବଡ଼ ବଡ଼ ପଥର ଖସି ଆସିଛି ଏବଂ ପାହାଡ଼ର ମାଟି ବି ଚାଲି ଆସିଛି। ଏବେ ରାସ୍ତାକୁ ସଫା କରାଯିବାର ପ୍ରକ୍ରିୟା ଜାରି ରହିଛି।
ଆପଣ ମୋ ପଛପଟର ଯେଉଁ ଦୃଶ୍ୟଟି ରହିଛି ତାକୁ ଦେଖୁଥିବେ, ଆଉ ଏ ଦୃଶ୍ୟ କୌଣସି ଉତ୍ତରାଖଣ୍ଡ କି ହିମାଚଳ ପ୍ରଦେଶର ନୁହଁ, ଯେଉଁଠି ବହୁ ମାତ୍ରାରେ ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଇଏ ଅଞ୍ଚଳ ହେଉଛି ଖଣି ଅଞ୍ଚଳ, କୋଇଡ଼ା ଖଣି ଅଞ୍ଚଳ। ଆଉ ଇଏ ରାସ୍ତାଟି ହେଉଛି ଲାଇଫଲାଇନ୍ କୁହାଯାଉଥିବା 520 ଜାତୀୟ ରାଜପଥ। ଆପଣ ଦୃଶ୍ୟ ଦେଖୁଥିବେ, ଇଏ ରାସ୍ତାର ଦୃଶ୍ୟ କେମିତି ଯେଉଁ ଭୂସ୍ଖଳନ, ଉପର ଯେଉଁ ପାହାଡ଼ ମାଟି ରହିଛି ସେ ସମ୍ପୂର୍ଣ୍ଣ ରାସ୍ତାକୁ ପଳେଇ ଆସିଛି, ଯାହା ପାଇଁ ଗୋଟିଏ ସାଇଡ୍ ଯେଉଁ ରାସ୍ତା ରହିଛି ଏନ୍ଏଚ୍ର ସିଏ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ମୋ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ, ଯେଉଁ ଗଛ, ବଡ଼ ବଡ଼ ଗଛ ମାନେ ବି ଭାଙ୍ଗି ରାସ୍ତାକୁ ଆସିଯାଇଛି। ଇଏ ହେଉଛି ଚିତ୍ର ଜାତୀୟ ରାଜପଥ ଖଣି ଅଞ୍ଚଳ 520ର। ଆଉ ବି ଦୃଶ୍ୟ ରହିଛି କେମିତି ବ୍ୟାରିକେଡ଼, ଯେଉଁ ବ୍ୟାରିକେଡ଼ ଗୁଡ଼ା ରହିଥିଲା, ବାଡ଼ କରିଥିଲେ ସିମେଣ୍ଟର ଏଇ ଯେଉଁ ମାଟିକୁ ରଖିବା ପାଇଁ, ସେ ବାଡ଼ ମଧ୍ୟ ଭାଙ୍ଗି ସାରିଛି। ମୋ କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଚିତ୍ର। ଯେଉଁ ବାଡ଼ କରାଯାଇଥିଲା ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା, କଣ୍ଟ୍ରାକ୍ଟର କରିଥିଲେ, ସେ ବାଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ସାରିଛି। ଇଏ ହେଉଛି ଚିତ୍ର 520 ଜାତୀୟ ରାଜପଥର, ଯାହାକୁ ଖଣି ଅଞ୍ଚଳର ଲାଇଫଲାଇନ୍ କୁହାଯାଏ। ସମ୍ପୂର୍ଣ୍ଣ ଯେଉଁ ପାହାଡ଼, ରାସ୍ତାର ଅପର ପାର୍ଶ୍ୱରେ ଯେଉଁ ପାହାଡ଼ଟି ରହିଛି ସିଏ ଧସିକି ରାସ୍ତାକୁ ପଳେଇ ଆସିଲାଣି। କେବଳ ମାଟି କି ଗଛ ନୁହଁ, ବଡ଼ ବଡ଼ ଶିଳାଖଣ୍ଡ ମଧ୍ୟ ଉପରୁ ଖସି ଆସିଛି। ଇଏ ହେଉଛି ସିଧାସଳଖ ଚିତ୍ର। କେବଳ ମାଟି ନୁହଁ, ଆପଣ ରାସ୍ତାର ଗୋଟେ ପାର୍ଶ୍ୱର ଦେଖୁଥିବେ ପାଣି ମଧ୍ୟ ଜୋରଦାର ଚାଲୁଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି କେମିତି ପାଣି ମଧ୍ୟ କଣ୍ଟିନ୍ୟୁ ଭାବରେ ରାସ୍ତାରେ ପ୍ରଭାବିତ ହେଉଛି। ନିଶ୍ଚିତ ମାତ୍ରାରେ ଇଏ ଦୃଶ୍ୟ ଛାତି ଥରାଇଲା ଭଳିଆ ଦୃଶ୍ୟ। କେତେବେଳେ ବି ଗୋଟେ ଅଘଟଣ ଘଟିପାରେ, କାରଣ ବାରମ୍ବାର ଇଏ ଯେଉଁ ମାଟି ରହିଛି, ରାସ୍ତା କଡ଼ର ମାଟିଟି ସିଏ ତଳକୁ ରାସ୍ତାକୁ ପଳେଇ ଆସୁଛି। କେବଳ ମାଟି ନୁହଁ, ବଡ଼ ବଡ଼ ଗଛ ଯେଉଁ ଆପଣ ଦେଖୁଛନ୍ତି ଚିତ୍ର ମାଧ୍ୟମରେ, ବଡ଼ ବଡ଼ ଗଛ ମଧ୍ୟ ରାସ୍ତା ଉପରକୁ ପଡ଼ୁଛି। ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ କେମିତି ଭୂସ୍ଖଳନ, ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଏ ରାସ୍ତାରେ ଜାରି ରହିଛି। ତଥାପି ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ କି ଏନ୍ଏଚ୍ କର୍ତ୍ତୃପକ୍ଷ ତାର ସମାଧାନର ବାଟ କାଢ଼ି ନାହାନ୍ତି, ଯାହାଫଳରେ ରାସ୍ତା ସମ୍ପୂର୍ଣ୍ଣ ବ୍ଲକ୍ ହେବାକୁ ବସିଲାଣି। ଦେଖିବାକୁ ବାକି ରହିଲା କେବେ ୟାର ସ୍ଥାୟୀ ସମାଧାନ ହେବ। କୋଇଡ଼ା ଚୁନାଘାଟି 520 ଜାତୀୟ ରାଜପଥରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।